କିଛିଦିନର ବିରତି ପରେ ଆଳୁକୁ ନେଇ ପୁଣି ଦେଖାଦେଲାଣି ବିବାଦ। ଅନ୍ୟ ରାଜ୍ୟକୁ ଆଳୁ ଦେବାକୁ ସଫା ସଫା ମନା କରିଦେଲେ ଦିଦି। ନିଜ ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ପଦକ୍ଷେପ। ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡ଼ି। ନିଜ ସ୍ୱାର୍ଥ ପାଇଁ ପଡ଼ୋଶୀ ରାଜ୍ୟକୁ ମୁହଁ ଫେରାଇଦେଲେ ମମତା।
वो आलू लोड करके आया था, वो रात 3 बजे आया। वो 3 बजे में पूरा पुलिस गेट लगा के वो आलू नहीं जाने देता है, वो आंध्रा का बाहर का, वो बंगाल में फिर गाड़ी घुमा के पीछे जाओ बोल के और पीछे कर दिया। वो गाड़ी पीछे आके फिर इधर में खड़ा कर दिया रात 3 बजे से। वो ना मिनिस्टर बंद करने के लिए ऑर्डर दिया है, इसलिए पूरा बंद करता है। वो आलू को जाने नहीं देता है।
ଆଗାମୀ ଦିନରେ ଓଡ଼ିଶାରେ ଦେଖାଦେଇପାରେ ଆଳୁ ସଙ୍କଟ। ରାଜ୍ୟରେ ଆଗକୁ ଆଳୁର ଦାମ ଆକାଶ ଛୁଆଁ ହେବା ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଆଳୁ ଯୋଗାଇବାକୁ ସଫା ସଫା ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶର ବିଭିନ୍ନ ରାଜ୍ୟକୁ ଆଳୁ ରପ୍ତାନୀ କରୁଥିବା ପଶ୍ଚିମବଙ୍ଗରେ ଏବେ ଦେଖାଦେଇଛି ଆଳୁ ସଙ୍କଟ। ଝାଡ଼ଖଣ୍ଡ ବନ୍ୟା ପାଇଁ ଆଳୁ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଏବେ ପଶ୍ଚିମବଙ୍ଗରେ ଆଳୁର ଖୁଚୁରା ଦର ଆକାଶ ଛୁଆଁ ରହିଛି। ପଶ୍ଚିମବଙ୍ଗ ବଜାରରେ ଆଳୁର ଦର କିଲୋ ପିଛା 35ରୁ 40 ଟଙ୍କା ଥିବାବେଳେ ପଡ଼ୋଶୀ ରାଜ୍ୟରେ ଆଳୁ 30 ଟଙ୍କାରେ ବିକ୍ରି ହେଉଛି। ତେଣୁ ବଜାର ଦର ନିୟନ୍ତ୍ରଣ ଓ ରାଜ୍ୟବାସୀ କିଭଳି ସୁଲଭ ଦରରେ ଆଳୁ ପାଇବେ, ତାକୁ ନଜରରେ ରଖି ଅନ୍ୟ ରାଜ୍ୟକୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ଦିଦି। ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ଯାଏଁ ଆଳୁ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମମତା।
ମୁଁ ଧାନ ନେଇକି ଯାଇଥିଲି ବେଙ୍ଗଲକୁ, ଖାଲି କରିକି ଆଳୁ ଘିନିକି ମାଲିକର ଜିମି, ଆମ ନିଜ ମାଲ ନିଜ ଗାଡ଼ି। ଆଚ୍ଛା, ମନା କଲେ, କହିଲେ ନା ଆଉ ଗାଡ଼ି ଯିବନି, ଉପରୁ ଅର୍ଡ଼ର ଆସିଛି। ଆଉ କ'ଣ ପାଇଁ ନା ଆଳୁ ଗାଡ଼ି ବନ୍ଦ, ଓଡ଼ିଶା ପାଇଁ ବନ୍ଦ।
ଓଡ଼ିଶା କଣ କେବଳ ଓଡ଼ିଶା ନା କଣ?
ନା, କେବଳ ଓଡ଼ିଶା।
ଓଡ଼ିଶା ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡ଼ି। ମମତାଙ୍କ ନିର୍ଦ୍ଦେଶ ପରେ ଗୋଟିଏ ବି ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁନାହିଁ। ବୁଧବାର ମଧ୍ୟରାତ୍ରିରୁ ଜାତୀୟ ରାଜପଥ ଉପରେ ନାକା ପଏଣ୍ଟ କରି ଚେକିଂ ଜୋରଦାର କରୁଛି ପଶ୍ଚିମବଙ୍ଗ ପୋଲିସ। ଦିଦି ଯଦି ଆଳୁ ନ ଛାଡ଼ନ୍ତି, ତେବେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ତ୍ରିପୁରା, ମେଘାଳୟ, ଆସାମ ଭଳି ରାଜ୍ୟରେ ଆଳୁ ଦର ବୃଦ୍ଧି ପାଇବାର ଆଶଙ୍କା ରହିବ। କୋଲକାତାରୁ ରାଜୀବ ଦାସ ଏବଂ ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।